ଶ୍ରୀଦେବୀ, ଏ ଶ୍ରୀଦେବୀ, ଶ୍ରୀଦେବୀ!
କିଏ ବେ?
ଶ୍ରୀଦେବୀ, ତମେ ସେଠି କଣ କରୁଛ?
ତମେ ସାର୍ କାହିଁକି ଆଇଲେ? ମୁଁ ଏଠି ଗାଧଉଛି।
ଗାଧଉଛ? ଶ୍ରୀଦେବୀ, ସାବୁନ ନେଇକି ଯିବି କି?
ଅଭଦ୍ର ଭଳିଆ ହୁଅନି ହେଲା। ଗୋଟେ କାମ କରୁନ, ତମେ ଘରକୁ ପଳାଅ, ମତେ 3 ଘଣ୍ଟା ଲାଗିବ ଗାଧେଇ ଯିବାକୁ।
3 ଘଣ୍ଟା? କଣ ସେଠି ତଳା ରହିବ ନା କଣ? ଶ୍ରୀଦେବୀ, ତମେ ଆସିବ ନା ମୁଁ ପିତା ତଡେଇରେ ଯାଇକି ତମ ପିଠି ଘଷିଦେବି?
ଆରେ, ମୁଁ ଗାଧେଇ ସାରିଲିଣି, ଝାଡା ଆସିଛି।
ଛାଡ଼ ଛାଡ଼ ଛାଡ଼।
ଶଳା ବୁଢା ଯା ହେଲାଣି, ମତେ ପୁରା ଆଜି ଜାଣିଦବ। ଆଇଡିଆ। ଗ୍ରୁପ ସାର୍, ଆପଣ ଗୋଟେ କାମ କରନ୍ତୁ, ସେ ତାରରେ ମୋ ଶାଢୀ, ସାୟା, ବ୍ଲାଉଜ ସବୁ ଶୁଖୁଛି, ଆଉ ଗୋଟେ ପଲିଥିନ ଗୋଟେ ଜିନିଷ ଅଛି, ନେଇକି ଆସିଲ, ମୁଁ ଏଠି ପାଲଟିକି ଯିବି।
ହଉ ହଉ ଶ୍ରୀଦେବୀ, ଏଇ ମୌକା ତ ଡୁଙ୍ଗିଦେବି ଆଉ। ଶ୍ରୀଦେବୀ କଳା ଝୁରି ଭିତରେ କଣ ରଖିଛି, ଟିକେ ଦେଖିବାକୁ ପଡିବ। ଶ୍ରୀଦେବୀ, ଲାଟିନ ଘରେ ଆପୁଲ ଦିଟାର କାମ କଣ?
ଆରେ, ଅଭଦ୍ର ଭଳିଆ ହୁଅନି ହେଲା। ଆମ ଖାନଦାନ ଅମଳରେ ସେଟା ଗୋଟେ ପରମ୍ପରା ଅଛି, ଆମେ ଗାଧେଇଲା ବେଳେ ଦିଟା ଆପୁଲ ଖାଇମୁ, ତାପରେ ସୁନ୍ଦର ହେଇକି ବାହାରିମୁ। ତମେ ଚୁପଚାପ ନେଇକି ଆସ।
ଶ୍ରୀଦେବୀ, ଏଇ ନିଅ ତମ ଫଳ।
ଦିଅ। ଚୁପଚାପ ସେ ଯାଇକି ହବ।
ଯିବି କି?
ସାର୍, ଏମିତି ମାରଣା ଷଣ୍ଢ ଭଳିଆ କଣ ହଉଛ ଯେ? ମୁଁ ଗୋଟେ ବାଥରୁମରେ ପଶିଥିଲି ନା, ଆପଣ ଚଢି ଯାଇଥାନ୍ତେ ବାଥରୁମ ଭିତରେ।
ଓହୋ ଶ୍ରୀଦେବୀ, ତମେ ମୋର ପ୍ରେମର ଆନ୍ତରିକତାକୁ ବୁଝୁନ। ତମେ ଯଦି ଝାଡା ବସୁ ବସୁ ସେ ଲାଟିନି କଣାରେ ଗଳି ପଡିଥାନ୍ତ, ମୁଁ କାହାକୁ ଶ୍ରୀଦେବୀ ବୋଲି ଡାକିଥାନ୍ତି?
ବାବୁ, ଆଚ୍ଛା, ଏତେ ତ ମତେ ଭଲ ପାଉଛ, ତମ ସ୍ତ୍ରୀର ସବୁ ସୁନା ଗହଣା ଆଣିକି ମତେ ଦଉନ।
ଶ୍ରୀଦେବୀ, ତମ ପାଇଁ ସୁନା ଗହଣା ବି ଆଣିବି ଆଉ ମୋ ସ୍ତ୍ରୀକୁ ବି ଛାଡିବି।
ନା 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 ନା, ସ୍ତ୍ରୀ କି ଛାଡ ନା, ବାସ୍ ଖାଲି ସୁନା ଗହଣା ଆଣିକି ଦିଅ।